ସନସାଇନ୍ କଲେଜରେ ଆରମ୍ଭ ହେଲା ପାଠପଢ଼ା। ଯୁକ୍ତ 2 ପିଲା କଲେଜ ଯାଇ କ୍ଲାସ୍ କରୁଛନ୍ତି। ଆଜି ସକାଳୁ କଲେଜରେ ପାଠପଢ଼ା ଆରମ୍ଭ ହୋଇଛି। ସେପଟେ କଲେଜର ପରିଚାଳନା କମିଟି ଭାଙ୍ଗିଛି। ଗତକାଲି ପରିଚାଳନା କମିଟିକୁ ଭାଙ୍ଗି ଦିଆଯାଇଛି। ନୂଆ ପରିଚାଳନା କମିଟି ଗଠନ ନେଇ ଆସନ୍ତାକାଲି କଲେଜର କର୍ମଚାରୀମାନେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପିଲାମାନଙ୍କ ଭବିଷ୍ୟତ ଯେପରି ନଷ୍ଟ ନ ହୁଏ, ସେଥିପାଇଁ କଲେଜକୁ ବନ୍ଦ ନ କରିବାକୁ ଦାବି କରିଛନ୍ତି କଲେଜ କର୍ମଚାରୀ। ସେପଟେ କଲେଜ ବନ୍ଦ ହେଲେ ରୋଜଗାର ହରାଇବେ ଅନେକ କର୍ମଚାରୀ।